କୋଭିଡ କେୟାର ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା। ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ ସ୍ଥିତ ଦୁଇଟି କୋଭିଡ କେୟାର ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏଠାରେ ରଖାଯାଇଥିବା ଆକ୍ରାନ୍ତମାନଙ୍କୁ ଠିକ୍ ଭାବରେ ଖାଇବା ପିଇବା ଦିଆଯାଉନଥିବା ଏବଂ ଦିନରେ 3:30 ଓ ରାତିରେ 11ଟା ପର୍ଯ୍ୟନ୍ତ ରୋଗୀମାନଙ୍କୁ ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। କୋଭିଡ ସେଣ୍ଟରରେ ମହିଳାମାନଙ୍କ ପାଇଁ ଶୌଚାଳୟରେ କବାଟ ମଧ୍ୟ ନାହିଁ। ଏହା ବ୍ୟତୀତ ଶୌଚାଳୟରେ ସାବୁନ କି ସାନିଟାଇଜର ମଧ୍ୟ ନାହିଁ। ରୋଗୀମାନେ ରହୁଥିବା ଘରେ ଫ୍ୟାନ୍ ନଥିବାରୁ ରାତିରେ ଶୋଇପାରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଦିନ 3:30 ଏବଂ ରାତି 11ଟା ପର୍ଯ୍ୟନ୍ତ ଖାଇବାକୁ ଦିଆ ନଯିବାରୁ ଆଜି ରୋଗୀମାନେ ନିଜ ନିଜର ବ୍ୟାଗ୍ ଧରି ନିଜ ଘରକୁ ଯିବାକୁ ବାହାରି ଯାଉଥିଲେ। ପରେ ବିଷମକଟକ ବିଡିଓ, ତହସିଲଦାର ଏବଂ ପୋଲିସ କୋଭିଡ ସେଣ୍ଟରରେ ପହଞ୍ଚି ବୁଝାସୁଝା କରିଥିଲେ। ଏହାପରେ ପରିସ୍ଥିତି ଶାନ୍ତ ହୋଇଥିବା ତହସିଲଦାର କହିଛନ୍ତି।
ତାର ପ୍ରଥମ କାରଣ ଥିଲା ଯେ ଖାଇବାଟା ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିଲା। ତାପରେ ସେମାନେ କହିଲେ ଆମେ ଠିକ୍ ଟାଇମ୍ରେ ଖାଇପାରିଲୁନି, ଘଣ୍ଟାଟା ଡେରି ହେଲା ପହଞ୍ଚିବା। ତେଣୁ ଯିଏ ଡିଷ୍ଟ୍ରିବ୍ୟୁଟ୍ କରୁଛି ଖାଇବାଟା, ତାଠୁ ଆମେ ଇନକ୍ୱାରି କରି ଜାଣିଲୁ ଯେ ତାର ଖାଦ୍ୟଟା ଢାଳି ଯାଇଥିଲା, ତା ହାଣ୍ଡିଟା ଢାଳି ଯାଇଥିଲା। ତେଣୁକରି ସେମାନେ ତ ବୁଝିଲେନି। ତ ଘଣ୍ଟା ଡେରି ହେଇଯିବାରୁ ସେମାନେ କହିଲେ ଆମେ ଖାଇବୁନି, ଏ କରିବୁନି, ସେ କରିବୁନି। ସେତେବେଳେ କଥା ବୁଝିଲେ, ପ୍ରକୃତ କଥା ଜାଣିଲା ପରେ ସେମାନେ ପୁଣି ଖାଇଲେ ଆଉ ରାଜି ହେଲେ ଖାଇବା। ପାଣି ଦିଆହେଉଛି, ସାନିଟାଇଜର ଦିଆହେଉନି, ସମସ୍ତଙ୍କୁ ସାବୁନ ଦିଆହେଉଛି। ଆମେ ଯାହା ଜାଣିଲୁ, ସମସ୍ତଙ୍କୁ ସାବୁନ ଦିଆହେଉଛି। ଆଉ ସେମାନେ ଚାହୁଁଛନ୍ତି ଯେ ସାବୁନ ଦିଅନ୍ତୁ, ସାନିଟାଇଜର ଦିଅନ୍ତୁ। ତାର ପ୍ରଥମତଃ ସମସ୍ତଙ୍କୁ ଲାଇଫବୟ ସାବୁନ ସମସ୍ତଙ୍କ ପାଇଁ ଦିଆହେଇଛି ଆଉ ସାନିଟାଇଜର ପାଇଁ ବ୍ୟବସ୍ଥା କରିବୁ। ଆଉ ସମାଧାନ ତାଙ୍କର ତ କିଛି ଅସୁବିଧା ନଥିଲା, କେବଳ ଟାଇମ୍ଟା ଠିକ୍ ଟାଇମ୍ରେ ଦିଆହେଉଥିଲା। ଦିଆହେଉନଥିଲା ମାନେ ଆଜି ପାଇଁ କେବଳ, କାରଣ ସେ ଯେଉଁ ରୋଷେଇଆର ହାଣ୍ଡିଟା ଢାଳିଗଲା ବୋଲିକି ସେମାନେ ବୁଝିଲେ ଯେ ପ୍ରକୃତରେ ରୋଷେଇଆର ଏମିତି ଢାଳି ହେଇଗଲା ବେଳକୁ ଡେରି ହେଲା ଘଣ୍ଟାଟେ। ଜାଣିଲା ପରେ ବୁଝିଲେ। ଆଉ ଏମିତି ଯେମିତି ଭୁଲ ନ ହେବ, ସେଥିପାଇଁ ଆମେ କାହାକୁ ଆଣିକି ଦେଲୁ ରୋଷେଇଆକୁ ଯେ ଆପଣ କେମିତି ଭୁଲ ହେଲେ ଯାହା ଭୁଲ ହଉ, କେମିତି ସେମାନେ ଠିକ୍ ଟାଇମ୍ରେ ତାଙ୍କର ଖାଦ୍ୟ ପହଞ୍ଚିବ, ସେମାନେ ଠିକ୍ ଟାଇମ୍ରେ ଖାଇବେ।
ସାର୍, କ'ଣ ବାହାରକୁ ବାହାରି ସାର୍ ଯିବାକୁ?
ଏଇଥିପାଇଁ ଘଣ୍ଟାଟା ଆମର ଖାଇବା ଡେରି ହେଲେ, ଆମେ ତ ପେସେଣ୍ଟ, ଆଉ ଯଦି ଆମର ଖାଇବା ଠିକ୍ ଟାଇମ୍ରେ ନ ହେବ, ଆଉ ଆମର ଦେହ କ'ଣ ଠିକ୍ ରହିବ? ଇମ୍ୟୁନିଟି କ'ଣ ରହିବ? ଆମର ଇମ୍ୟୁନିଟି ଡେଭଲପ୍ କ'ଣ କରିବ? ଆମର ତ ଇମ୍ୟୁନିଟି କମିଯିବ ଠିକ୍ ଟାଇମ୍ରେ ନ ଖାଇଲେ।
ଏବଂ ବିଷମକଟକ ବ୍ଲକର ନାନୀରିଗୁଡ଼ା ଓ ଦକ୍ଷତା ବିକାଶ କେନ୍ଦ୍ରରେ 100 ଜଣ ରୋଗୀ ଏବଂ ବିଷମକଟକ କୋଭିଡ କେୟାର ସେଣ୍ଟରରେ 50 ଜଣ ରୋଗୀ ଏଠାରେ ରହିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।